ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ମଧ୍ୟାହ୍ନ 12ଟା 30 ମିନିଟ୍ରେ ଶାହ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସୋରଡ଼ା ଯିବେ ସ୍ୱତନ୍ତ୍ର ବିମାନ ଯୋଗେ, ଆଉ ସେଠାରେ ଦଳର ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଅପରାହ୍ନରେ ବୌଦ୍ଧରେ ପହଞ୍ଚି ଦଳୀୟ ସମାବେଶରେ ଯୋଗଦେବେ ଶାହ। ସେଠାରୁ ଫେରିବା ପରେ ସନ୍ଧ୍ୟାରେ କଟକରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସୂଚନା ମିଳିଛି ବିଜେପି ସୂତ୍ରରୁ ବିଜେପିର କର୍ମୀମାନେ, ତୃଣମୂଳ ସ୍ତରର ନେତାମାନେ ସମସ୍ତେ ଯୋଗଦେବେ। ଏପଟେ ନିର୍ବାଚନୀ ପ୍ରଚାର ପାଇଁ ପୁଣି ଥରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆସନ୍ତାକାଲି ବଲାଙ୍ଗୀର ଆସୁଛନ୍ତି ରାହୁଲ। ଦିନ 11ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଆଉ ତାପରେ ବଲାଙ୍ଗୀର ଯାତ୍ରା କରିବେ। ସେଠାରୁ 45 ମିନିଟ୍ର ସାଧାରଣ ସଭା ରହିଛି କାର୍ଯ୍ୟକ୍ରମ ବଲାଙ୍ଗୀରରେ। ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ପରେ 16 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଓଡ଼ିଶା ଆସୁଛନ୍ତି। କନ୍ଧମାଳରେ ସାଧାରଣ ସଭାରେ ସମ୍ବୋଧନ କରିବେ, ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ ରାହୁଲ ଓଡ଼ିଶା ଗସ୍ତ କରିଥିଲେ, ସାଲେପୁର ଜନ ସମାବେଶରେ ଯୋଗ ଦେଇଥିଲେ ଏବଂ ମଝିରେ ମଧ୍ୟ ରାୟଗଡ଼ା ଆସିବାର ଥିଲା, କିନ୍ତୁ ରାୟଗଡ଼ା ଗସ୍ତକୁ ବାତିଲ କରାଯାଇଥିଲା। ଆସନ୍ତାକାଲି ସେଥିପାଇଁ ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀରରେ ସାଧାରଣ ସଭାରେ ରାହୁଲ ଯୋଗ ଦେବେ, ଉଦ୍ବୋଧନ କରିବେ। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ ସେନାପତି ଆମ ସହିତ ଆଲୋଚନା କରିବା। ସତ୍ୟଜିତ, ଆମେ ଦେଖୁଛେ ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଗସ୍ତ ରହୁଛି ଓଡ଼ିଶାକୁ, ଅର୍ଥାତ୍ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇ ଲଗାତାର ଭାବେ ଗସ୍ତ ଭିତରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ତାପରେ ଆମେ ଦେଖୁଛେ ରାହୁଲ ଗାନ୍ଧୀ ମଧ୍ୟ ଆସିବାର ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ କରାଯାଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ।
ଦେଖନ୍ତୁ, ବିଲକୁଲ ଭାବରେ କହିପାରିବା ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ହେଉଛି ଏବଂ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି। ତେବେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଯଦି ଦେଖିବା ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭିତରୁ ଜଣେ ସେ ଶୀର୍ଷ ନେତୃତ୍ୱ ଷ୍ଟାର ପ୍ରଚାରକ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା ଯେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ତିନୋଟି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଗୋଟିଏ ହେଉଛି ଆସ୍କା ସୋରଡ଼ାରେ କାର୍ଯ୍ୟକ୍ରମ ହେବ। ଆସ୍କା ଲୋକସଭା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ରହିଛି ଏବଂ ତା ସହିତ ଯେଉଁ ଅନିତା ପ୍ରିୟଦର୍ଶିନୀ ଅଛନ୍ତି ଆସ୍କା ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହ। ସେଭଳି ଭାବରେ ଦେଖିବା ଯଦି ଯେ ବୌଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ତା ସହିତ କଟକରେ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ଅମିତ ଶାହଙ୍କର ରହୁଛି ବୋଲି ଯାହା ସୂଚନା ମିଳୁଛି। ଯଦି ପୂର୍ବରୁ ବଲାଙ୍ଗୀର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ ଅମିତ ଶାହଙ୍କର ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସେ ପହଞ୍ଚିବା ପରେ ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ଦେବେ ଏବଂ ସନ୍ଧ୍ୟା ସମୟରେ ଅର୍ଥାତ୍ 5:30 ପରେ କଟକରେ ରୋଡ୍ ଶୋ କରିବେ। ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ରାହୁଲ ଗାନ୍ଧୀ ଆସୁ, କ୍ଷମା କରିବେ, ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ମଧ୍ୟ କାଲି ବଲାଙ୍ଗୀର ଲୋକସଭା ମନୋଜ ମିଶ୍ର କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ ଏବଂ ତା ସହିତ 7ଟି ବିଧାନସଭାରେ ମଧ୍ୟ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ପ୍ରଚାର କରିବେ। ସାଧାରଣ ସଭାରେ 45 ମିନିଟ୍ ପାଖାପାଖି ରହିବେ ରାହୁଲ ଗାନ୍ଧୀ ଏବଂ ସେ ଉଦ୍ବୋଧନ ଦେବେ, ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ, ତା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ସେପଟେ 17 ତାରିଖ କଥା ଯଦି ଆମେ ଦେଖିବା ଯେ 16 ଏବଂ 17 ତାରିଖ ମଧ୍ୟ ହେଭି ୱେଟ୍ଙ୍କ ଗସ୍ତ ରହିବ, ଯେଉଁଥିରେ କି ଜେପି ନଡ୍ଡା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଭଳି ନେତା ମଧ୍ୟ ଓଡ଼ିଶା ଆସିବେ। ଅର୍ଥାତ୍ ଦୁଇ ଦଳର, ଯଦି ଦୁଇ କେନ୍ଦ୍ରୀୟ ଦଳର ଯଦି ଆମେ ଦେଖିବା ଯେ ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି ସିଏ ଆସିବେ, ଅର୍ଥାତ୍ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିବ ଏବଂ ତା ଏପଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟକ୍ରମ ରହିବ। ତେଣୁ ମୋଟାମୋଟି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନଜର ରଖି କାର୍ଯ୍ୟକ୍ରମ ଗୁଡ଼ିକ ସିଡ୍ୟୁଲ୍ ଫିକ୍ସ କରାଯାଇଛି। ଆପଣ ଯଦି ଦେଖିବେ ଯେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ହେଉ ବା ଗୃହମନ୍ତ୍ରୀ ଅମିତ ଶାହଙ୍କର କାର୍ଯ୍ୟକ୍ରମ ହେଉ, ଏ ଉଭୟ କାର୍ଯ୍ୟକ୍ରମ ଦ୍ୱିତୀୟ ଫେଜ୍କୁ ନଜର ରଖି କରାଯାଇଛି। କାରଣ ଦ୍ୱିତୀୟ ଫେଜ୍ରେ ଆପଣ ଜାଣିଥିବେ କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା ଏହିସବୁ ଲୋକସଭା ଗୁଡ଼ିକର ଯେହେତୁ ନିର୍ବାଚନ ହେବାକୁ ଅଛି, ଭୋଟ ପଡ଼ିବାକୁ ଅଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଖି ଆଗରେ ରଖି ଅର୍ଥାତ୍ 20 ତାରିଖ ପୂର୍ବରୁ ଏଗୁଡ଼ିକୁ ପ୍ରଚାର କରାଯାଉଛି, ଶୀର୍ଷ ନେତୃତ୍ୱମାନେ ପ୍ରଚାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ
ସତ୍ୟଜିତ, ବଡ଼ କଥା ହେଉଛି ଶାହଙ୍କର ଗସ୍ତ ସମୟରେ ଆମେ ଦେଖିଛେ ସୋରଡ଼ା ଯିବେ, ସେଠାରୁ ବୌଦ୍ଧ ଯିବେ, ବୌଦ୍ଧ ପରେ କଟକରେ ରୋଡ ଶୋ କରିବେ। ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ଭୁବନେଶ୍ୱରରେ, ଯେଉଁ ବିଶାଳ ରୋଡ ଶୋ ହୋଇଥିଲା ଏବଂ ବର୍ତ୍ତମାନ ଶାହଙ୍କର କଟକରେ ରୋଡ ଶୋ ହେବାକୁ ଯାଉଛି। ଅନ୍ୟପଟେ ରାହୁଲ ଗାନ୍ଧୀ ଯେତେବେଳେ ବଲାଙ୍ଗୀର ଗସ୍ତ କରିବା କଥା ଆମେ ଆଲୋଚନା କରୁଛେ, ରାହୁଲ ଗାନ୍ଧୀ ବଲାଙ୍ଗୀରରେ କ'ଣ କହିବେ ତା ଉପରେ ନଜର ରହୁଛି। କାରଣ ରାହୁଲ ଯେତେବେଳେ ସାଲେପୁର ଯାଇଥିଲେ ସେଠାରେ ଅନେକ କିଛି କହିଥିଲେ, ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ଫୋକସ୍ ରହୁଛି ବଲାଙ୍ଗୀରରେ କ'ଣ କହିବେ ରାହୁଲ।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଧାନ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ଓଡ଼ିଶା ଆସିଥିଲେ, ସେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏ ଉଭୟଙ୍କୁ ଟାର୍ଗେଟ କରିଥିଲେ, ଉଭୟଙ୍କ ଭିତରେ ସମ୍ପର୍କ ରହିଛି କହିଥିଲେ ଏବଂ ତା ସହିତ କଂଗ୍ରେସ ସରକାରକୁ ଆସିଲେ କ'ଣ କ'ଣ ସୁବିଧା କରିବ ସେ ସମ୍ପର୍କରେ କହିଥିଲେ। ଯେଉଁ କଥା କହିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଏବଂ ତା ସହିତ ମଧ୍ୟ ସେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ରହିଛି, ଯେଉଁ ଇସ୍ତାହାର ରହିଛି, ସେ ଇସ୍ତାହାର ସମ୍ବନ୍ଧରେ ମଧ୍ୟ ଲୋକଙ୍କୁ ବୁଝାଇଥିଲେ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଖଡ଼ଗେ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଏମାନେ ଗସ୍ତ ପୂର୍ବରୁ କରିସାରିଛନ୍ତି ଏବଂ ସେଇଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ପୂର୍ବରୁ ଗସ୍ତ କରିଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଯଦି ଆମେ ଦେଖିବା, ସେଇ ସମାନ ପ୍ରସଙ୍ଗ ହିଁ ରହିବ। ଗୋଟିଏ କଥା ହେଉଛି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ମ୍ୟାନିଫେଷ୍ଟୋ ଅଛି, ପାର୍ଟିର ମ୍ୟାନିଫେଷ୍ଟୋ ଏବଂ ଲୋକଙ୍କ ପାଇଁ ଯେଉଁ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଲୋକଙ୍କୁ ରଖିବେ। ଏବଂ ଆଗାମୀ ସମୟରେ ମଧ୍ୟ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ପୁଣି କାର୍ଯ୍ୟକ୍ରମ ଅଛି। ଯେଉଁ କଥା ଆପଣ କହୁଥିଲେ ଯେ ଭୁବନେଶ୍ୱରରେ ରୋଡ୍ ଶୋ ହୋଇଥିଲା, 20 ତାରିଖ ପୁରୀରେ ମଧ୍ୟ ରୋଡ୍ ଶୋ କରିବାର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ କଟକରେ ଏବଂ ଅନୁଗୁଳରେ ମଧ୍ୟ ସାଧାରଣ ସଭା କରିବେ ପ୍ରଧାନମନ୍ତ୍ରୀ। ତେଣୁକରି ମୋଟାମୋଟି ଆମେ ଯଦି ଦେଖିବା ଯେ ଯେଉଁ ପର୍ଯ୍ୟାୟକ୍ରମରେ ନିର୍ବାଚନ ହେଉଛି, ସେ ପର୍ଯ୍ୟାୟକ୍ରମରେ ହିଁ ସିଡ୍ୟୁଲ୍ ଗୁଡ଼ିକ ଫିକ୍ସ କରାଯାଉଛି। ସେହି ଅନୁସାରେ ଯେଉଁ ଯେଉଁ ଲୋକସଭା କ୍ଷେତ୍ରରେ ଆବଶ୍ୟକ ରହିଛି କେନ୍ଦ୍ରୀୟ ନେତୃତ୍ୱ, ବଡ଼ ନେତାଙ୍କର ପ୍ରଚାରରେ ସେହି ସବୁ ସ୍ଥାନ ଗୁଡ଼ିକରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ଅନୁସାରେ ପ୍ଲାନ୍ କରିଛି। ଯେଉଁ କଥା କହିଲେ, ପୂର୍ବରୁ ଆପଣ ଦେଖିବେ ରାୟଗଡ଼ାରେ ଯେଉଁ ରାହୁଲ ଗାନ୍ଧୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ତାଙ୍କ ନମିନେସନ ପାଇଁ ଆସିପାରିନଥିଲେ, ଭର୍ଚୁଆଲି ମାଧ୍ୟମରେ ହାଜର ହୋଇଥିଲେ। ତେଣୁକରି ଟିକେ କଂଗ୍ରେସ କର୍ମୀମାନଙ୍କ ମନରେ ଟିକେ ନିରାଶା ଭାବ ରହିଥିଲା, କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଆସୁଛନ୍ତି, ଯେଉଁଭଳି ଭାବରେ ନଡ୍ଡା ଆସୁଛନ୍ତି, ସେଇଭଳି ଭାବରେ କଂଗ୍ରେସର ନେତୃତ୍ୱମାନେ ମଧ୍ୟ ଓଡ଼ିଶା ଆସନ୍ତୁ, ଏକଥା କଂଗ୍ରେସର କର୍ମୀମାନେ ଚାହୁଁଥିଲେ। ଏବଂ ଦ୍ୱିତୀୟରେ ଆପଣ ଦେଖିବେ, ବଲାଙ୍ଗୀରରେ ମଧ୍ୟ କଂଗ୍ରେସର ଦୃଢ଼ ସଂଗଠନ ଅଛି। ନରସିଂହ ମିଶ୍ର ସେଠୁ ବିଧାୟକ ଭାବରେ ଜିତୁଥିଲେ ଏବଂ ତାଙ୍କ ସହିତ ତାଙ୍କର ପୁଅ ମଧ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି। ମନୋଜ ମିଶ୍ର କଳାକାର ଏବଂ ଗୋଟେ ଚର୍ଚ୍ଚିତ ଚେହେରା, ସିଏ ସେଠୁ ଯେହେତୁ ସାଂସଦ ଭାବରେ ଲଢ଼ୁଛନ୍ତି। ଏସବୁ କ୍ଷେତ୍ର ଦୃଷ୍ଟିରେ ରଖି ତାଙ୍କର କାର୍ଯ୍ୟକ୍ରମ ଫିକ୍ସ କରାଯାଇଛି ଏବଂ ବଲାଙ୍ଗୀରରେ କିଭଳି ଭାବରେ ଅଧିକ ପ୍ରଭାବ ପଡ଼ିପାରିବ, କଂଗ୍ରେସକୁ ଫାଇଦା ଦେବ, ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ପ୍ରଚାରକୁ ଦଳ ମଧ୍ୟ ଫିକ୍ସ କରିଛି।
ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଏ ଗସ୍ତ ତୃଣମୂଳ ସ୍ତରରେ ରାଜ୍ୟରେ ମଧ୍ୟ ଯେଉଁ କଂଗ୍ରେସ ବା ବିଜେପି କର୍ମୀ ରହିଛନ୍ତି ସେମାନଙ୍କୁ ଆହୁରି ଉତ୍ସାହିତ କରୁଛି ଏବଂ ଆସନ୍ତାକାଲି ଆମେ କହିପାରିବା ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଶାହ ଆସୁଛନ୍ତି, ଗୋଟିଏ ପଟେ ରାହୁଲ ଗାନ୍ଧୀ ଆସୁଛନ୍ତି। ସତ୍ୟଜିତ, ପରେ ଅଧିକ ଅପଡେଟ୍ ନେବା, ଏଥିପାଇଁ ଆପଣଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଲଗାତାର ଏ ଖବର ଉପରେ ମଧ୍ୟ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବୁ। ଏପଟେ ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ।